ଆମେ ରାଜନୀତିରେ ଅଛୁ ଏବଂ ରାଜନୀତିରେ ଥାଇ ରାଜନୀତି ଜରିଆରେ ଆମେ ସମାଜର କାର୍ଯ୍ୟ କରୁଛୁ, ଆମେ ରାଜ୍ୟର କାର୍ଯ୍ୟ କରୁଛୁ, ଆମେ ରାଷ୍ଟ୍ରର କାର୍ଯ୍ୟ କରୁଛୁ। ତେଣୁ ରାଜନୀତି ଆମେ କରୁଛୁ, ତାର ଅର୍ଥ ନୁହେଁ ଯେ ଆମେ କେବଳ ଦଳର କାର୍ଯ୍ୟ କରିବୁ ବା ସଂଗଠନ କାର୍ଯ୍ୟ କରିବୁ। ଆମ ସଂଗଠନ ଜରିଆରେ, ଆମ ଦଳ ଜରିଆରେ ଆମେ ସମାଜର, ରାଜ୍ୟର, ଦେଶର କାର୍ଯ୍ୟ କରିବା ପାଇଁ ମଧ୍ୟ ଆମର ଅଭିପ୍ରେତ। ତେଣୁ ଆମର ଯାହା କାର୍ଯ୍ୟକ୍ରମ, ଆମେ ଏକ ଆଞ୍ଚଳିକ ଦଳ, ଆମର ଯାହା କାର୍ଯ୍ୟକ୍ରମ, ଆମର ଯାହା ନୀତି ଗୃହୀତ ହେଇଛି, ସେଇଟା ଏ ରାଜ୍ୟର ବିକାଶ ପାଇଁ, ରାଜ୍ୟ ଲୋକଙ୍କର ମଙ୍ଗଳ ପାଇଁ, ସେଥିପାଇଁ ଆମେ ଅଭିପ୍ରେତ। ଏବଂ ମାନ୍ୟବର ଆମ ଦଳର ସଭାପତି ଯେଉଁ ବାର୍ତ୍ତା ଦେଲେ, ସେହି ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ଯେ ଯେହେତୁ ଦଳ ରାଜ୍ୟର ବିକାଶ ପାଇଁ ଅଭିପ୍ରେତ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀ, ସମସ୍ତ ସଦସ୍ୟ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ଏଇଟା ଥିଲା ଚର୍ଚ୍ଚା ଦଳ ବିଷୟରେ। ଦଳ, ଆମେ ଗୋଟେ ଦଳ, ଆମେ ରାଜ୍ୟର ବୃହତ୍ତମ ଦଳ ଆଞ୍ଚଳିକ ଦଳ ଭାବରେ। ତେଣୁ ଆମ ଦଳ ସମ୍ପର୍କରେ ଚର୍ଚ୍ଚା ହେଉଛି, ଏଇଟା ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆମେ 24 ବର୍ଷ ଧରି ରାଜ୍ୟର ଶାସନ ଭାର ଆମେ ଗ୍ରହଣ କରିଥିଲୁ ଏବଂ ଆଜି ସବୁଠାରୁ ବଡ଼ ବିରୋଧୀ ଦଳ ହିସାବରେ ଏ ରାଜ୍ୟ ବିକାଶର ପ୍ରଗତିର ଯେତେ ବାଧା ପ୍ରତିବନ୍ଧକ ତାକୁ ପ୍ରତିହତ କରିବା ପାଇଁ ଆମେ କାର୍ଯ୍ୟ କରୁଛୁ। ଆମର ଯେଉଁ ଲକ୍ଷ୍ୟ ଥିଲା ଦଳରେ ସରକାରରେ ଥାଇ ଯେଉଁ ଲକ୍ଷ୍ୟ ଥିଲା, ଆଜି କ'ଣ ବିରୋଧୀ ଦଳ ଥାଇ ସେ ଲକ୍ଷ୍ୟଚ୍ୟୁତ ଆମେ ହେବୁ? ସେହି ଆମର ଲକ୍ଷ୍ୟ, ସେହି ଆମର ଅଭିପ୍ରାୟ ଏବଂ ରାଜ୍ୟର ବିକାଶ, ରାଜ୍ୟର ଜନସାଧାରଣଙ୍କର ବିକାଶ ଏବଂ ରାଜ୍ୟର ସ୍ୱାର୍ଥକୁ ଯେଉଁମାନେ ପ୍ରତିହତ କରୁଛନ୍ତି ତାଙ୍କୁ ପ୍ରତିହତ କରିବା ଆମର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ନେଇକରି ଆମେ କାର୍ଯ୍ୟ କରୁଛୁ। ଜୋରଦାର ଚାଲିଛି ଆମର ଆନ୍ଦୋଳନ। ମୁଁ ବାର ବାର କହୁଛି ଯେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁଠି ଯେଉଁ ବ୍ୟକ୍ତି ଦ୍ୱାରା, ଯେଉଁ ଅନୁଷ୍ଠାନ ଦ୍ୱାରା, ଯେଉଁ ଦଳ ଦ୍ୱାରା ବା ଯେଉଁ ସରକାର ଦ୍ୱାରା କୌଣସି କାର୍ଯ୍ୟ ହେବ, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଓଡ଼ିଶା ରାଜ୍ୟର ସର୍ବାଙ୍ଗୀନ ବିକାଶ, ଉନ୍ନତି, ପ୍ରଗତି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ସେ ଦିଗରେ ଆମେ କାର୍ଯ୍ୟ କରୁଥିଲୁ ସରକାରରେ ଥାଇ, ସେ ଦିଗରେ କାର୍ଯ୍ୟ କରୁଥିବୁ ବିରୋଧୀ ଦଳରେ ଥାଇ ମଧ୍ୟ।